ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଦଳର ସର୍ବୋଚ୍ଚ ପଦବୀ ଗ୍ରହଣ କରିବା ପରେ ଏହା ହେଉଛି ତାଙ୍କର ଓଡ଼ିଶା ପ୍ରଥମ ଗସ୍ତ। ଏ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିରରେ ବେଶ ଉତ୍ସାହ ପ୍ରକାଶ ପାଇଛି। ରାଷ୍ଟ୍ରୀୟ ସଭାପତି ଆସନ୍ତାକାଲି 17 ତାରିଖ ରାତି 10ଟା 35ରେ ଭୁବନେଶ୍ୱରରେ ପହଞ୍ଚିବେ। ସୋମବାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସକାଳ 10ଟାରେ ଜଟଣୀଠାରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। 18 ତାରିଖରେ ଅପରାହ୍ନରେ ପୁରୀ ଗସ୍ତ କରିବେ, ମହାପ୍ରସାଦ ସେବନ କରିବେ। ପୁରୀରୁ ଫେରିବା ପରେ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ କର୍ମକର୍ତ୍ତା, ମନ୍ତ୍ରୀଙ୍କ ସମେତ ବୈଠକ କରିବେ। କୋର୍ କମିଟି ସହିତ ସଂଗଠନ ସମ୍ପର୍କରେ କରିବେ ଆଲୋଚନା। 18 ତାରିଖ ରାତିରେ ହିଁ ଦିଲ୍ଲୀ ଫେରିବେ ରାଷ୍ଟ୍ରୀୟ ସଭାପତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଦଳର ସର୍ବୋଚ୍ଚ ପଦବୀ ଗ୍ରହଣ କରିବା ପରେ ଏହା ହେଉଛି ତାଙ୍କର ଓଡ଼ିଶା ପ୍ରଥମ ଗସ୍ତ। ଏ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିରରେ ବେଶ ଉତ୍ସାହ ପ୍ରକାଶ ପାଇଛି। ରାଷ୍ଟ୍ରୀୟ ସଭାପତି ଆସନ୍ତାକାଲି 17 ତାରିଖ ରାତି 10ଟା 35ରେ ଭୁବନେଶ୍ୱରରେ ପହଞ୍ଚିବେ। ସୋମବାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସକାଳ 10ଟାରେ ଜଟଣୀଠାରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। 18 ତାରିଖରେ ଅପରାହ୍ନରେ ପୁରୀ ଗସ୍ତ କରିବେ, ମହାପ୍ରସାଦ ସେବନ କରିବେ। ପୁରୀରୁ ଫେରିବା ପରେ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ କର୍ମକର୍ତ୍ତା, ମନ୍ତ୍ରୀଙ୍କ ସମେତ ବୈଠକ କରିବେ। କୋର୍ କମିଟି ସହିତ ସଂଗଠନ ସମ୍ପର୍କରେ କରିବେ ଆଲୋଚନା। 18 ତାରିଖ ରାତିରେ ହିଁ ଦିଲ୍ଲୀ ଫେରିବେ ରାଷ୍ଟ୍ରୀୟ ସଭାପତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଦଳର ସର୍ବୋଚ୍ଚ ପଦବୀ ଗ୍ରହଣ କରିବା ପରେ ଏହା ହେଉଛି ତାଙ୍କର ଓଡ଼ିଶା ପ୍ରଥମ ଗସ୍ତ। ଏ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିରରେ ବେଶ ଉତ୍ସାହ ପ୍ରକାଶ ପାଇଛି। ରାଷ୍ଟ୍ରୀୟ ସଭାପତି ଆସନ୍ତାକାଲି 17 ତାରିଖ ରାତି 10ଟା 35ରେ ଭୁବନେଶ୍ୱରରେ ପହଞ୍ଚିବେ। ସୋମବାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସକାଳ 10ଟାରେ ଜଟଣୀଠାରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। 18 ତାରିଖରେ ଅପରାହ୍ନରେ ପୁରୀ ଗସ୍ତ କରିବେ, ମହାପ୍ରସାଦ ସେବନ କରିବେ। ପୁରୀରୁ ଫେରିବା ପରେ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ କର୍ମକର୍ତ୍ତା, ମନ୍ତ୍ରୀଙ୍କ ସମେତ ବୈଠକ କରିବେ। କୋର୍ କମିଟି ସହିତ ସଂଗଠନ ସମ୍ପର୍କରେ କରିବେ ଆଲୋଚନା। 18 ତାରିଖ ରାତିରେ ହିଁ ଦିଲ୍ଲୀ ଫେରିବେ ରାଷ୍ଟ୍ରୀୟ ସଭାପତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଦଳର ସର୍ବୋଚ୍ଚ ପଦବୀ ଗ୍ରହଣ କରିବା ପରେ ଏହା ହେଉଛି ତାଙ୍କର ଓଡ଼ିଶା ପ୍ରଥମ ଗସ୍ତ। ଏ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିରରେ ବେଶ ଉତ୍ସାହ ପ୍ରକାଶ ପାଇଛି। ରାଷ୍ଟ୍ରୀୟ ସଭାପତି ଆସନ୍ତାକାଲି 17 ତାରିଖ ରାତି 10ଟା 35ରେ ଭୁବନେଶ୍ୱରରେ ପହଞ୍ଚିବେ। ସୋମବାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସକାଳ 10ଟାରେ ଜଟଣୀଠାରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। 18 ତାରିଖରେ ଅପରାହ୍ନରେ ପୁରୀ ଗସ୍ତ କରିବେ, ମହାପ୍ରସାଦ ସେବନ କରିବେ। ପୁରୀରୁ ଫେରିବା ପରେ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ କର୍ମକର୍ତ୍ତା, ମନ୍ତ୍ରୀଙ୍କ ସମେତ ବୈଠକ କରିବେ। କୋର୍ କମିଟି ସହିତ ସଂଗଠନ ସମ୍ପର୍କରେ କରିବେ ଆଲୋଚନା। 18 ତାରିଖ ରାତିରେ ହିଁ ଦିଲ୍ଲୀ ଫେରିବେ ରାଷ୍ଟ୍ରୀୟ ସଭାପତି।